ସମ୍ପ୍ରୀତି ସଦ୍ଭାବର ଏହି ଦିବସରେ
ଗଣତନ୍ତ୍ର ପ୍ରତି ଲୋକମାନଙ୍କର ବିଶ୍ୱାସ ସର୍ବଦା ଅତୁଟ ରହିଛି। ଗଣତନ୍ତ୍ର ଲୋକମାନଙ୍କର ବର୍ତ୍ତମାନ ନିକଟବର୍ତ୍ତୀ ଓ ଅଖଣ୍ଡତା ରକ୍ଷା କରିବା ସଙ୍ଗେ ସଙ୍ଗେ ଆମ ସଂସ୍କୃତିର ମହନୀୟ ବିବିଧତା ପ୍ରତି ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରିବା। ତନ୍ମଧ୍ୟରୁ ବୈଜ୍ଞାନିକ ଚିନ୍ତାଧାରାର ବିକାଶ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ହିଁ ମନୁଷ୍ୟକୁ ବିକାଶ ଆଡ଼କୁ ନେଇଯାଇଥାଏ। ସଂଗ୍ରାମୀଙ୍କର ବୀରତ୍ୱର କଥା ଏବଂ ସମ୍ବିଧାନ ପ୍ରଣେତାମାନଙ୍କର ଅବଦାନକୁ ଗର୍ବର ସହ ସ୍ମରଣ କରିବା। ସମ୍ବିଧାନ ପ୍ରଣେତାମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ସଂକଳ୍ପ ନେବା ଆଗକୁ ଯିବାକୁ, ଭାରତକୁ ଏକ ସମୃଦ୍ଧ, ଶାନ୍ତିପୂର୍ଣ୍ଣ ଏବଂ ଉଦ୍ୟୋଗ ଦେଶ ଭାବେ Greater and higher than the world.
Hello, check, hello, ଆଉ ଟିକେ। ବନ୍ଦେ ମାତରମ୍। 71ତମ ଜନରା ସାଧାରଣତନ୍ତ୍ର ଦିବସ ଆମ ସମସ୍ତଙ୍କୁ ସେଇ ଚେତନା, ସେଇ ସଥାଏ। 71ତମ ସାଧାରଣତନ୍ତ୍ର ଦିବସ ଆଜି ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠାରେ ହର୍ଷ ଉଲ୍ଲାସର ସହ ପାଳିତ ହେଉଛି। ଆଉ ଏହି ଅବସରରେ ଆୟୋଜିତ ରାଜ୍ୟସ୍ତରୀୟ ପ୍ୟାରେଡରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ସମାରୋହର ସମ୍ମାନନୀୟ ଅତିଥି ଅଭିବାଦନ ମଞ୍ଚ ନିକଟରେ ପହଞ୍ଚିଛନ୍ତି। ମାନନୀୟ ମୁଖ୍ୟ ଶାସନ ସଚିବ, ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ତଥା ବରିଷ୍ଠ ଅଧିକାରୀବୃନ୍ଦ ତାଙ୍କୁ ସ୍ୱାଗତ ଜଣାଇଛନ୍ତି।
ବର୍ତ୍ତମାନ ତଳେ ବସ।
ଆପଣମାନଙ୍କୁ ଏଠାରେ ଗୋଟିଏ ଖୁବ୍ ସୁନ୍ଦର ସୂଚନା ଦେବାକୁ ଚାହୁଁଛୁ। ଆଗେଇ ଆସୁଛନ୍ତି ଅଭିବାଦନ ମଞ୍ଚ ନିକଟକୁ ମହାମହିମ ରାଜ୍ୟପାଳ। ତାଙ୍କର ସ୍ୱାଗତ ଜଣାଇବା ପାଇଁ ଅପେକ୍ଷା ରହିଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମୁଖ୍ୟ ଶାସନ ସଚିବ
ହ୍ୱାଇଟ୍ ବାଲା କରୁଛୁ, ଆଗରେ ଟିକେ କରିଦେଲୁ, ଗୋଟେ କାଚ ଭଳିଆ ଦେଖାଯାଉଛି।
ହେଲେ ଆଜି ଯୋଉ ଆମର ଯୋଉ ସବୁ ପେପର ଗୁଡା ୱେବ୍ ଖୋଲି
ମହୋଦୟ, ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ, ସ୍ୱରାଷ୍ଟ୍ର
ସେ ଓପନ୍ କ୍ୟାମେରାରେ କରୁଛୁ
ଦେଇଛନ୍ତି, କହିବେ ଫଟୋ
ବିଭାଗର ପ୍ରମୁଖ
ଟି?
କି ଫଟୋ ଦେବ କଦଳୀ।
ଶାସନ ସଚିବ,
ସ୍ମଲ୍ କ୍ୟାମେରା।
ସରକାର କାଲି ଦେବେ, ଆଜି ଦେବେ।
ନିର୍ଦ୍ଦେଶକ, ଦିଲ୍ଲୀ ସିଟିର ପୋଲିସ କମିଶନର ସମସ୍ତଙ୍କ ଗହଣରେ ମହାମହିମ ରାଜ୍ୟପାଳ ଅଭିବାଦନ ମଞ୍ଚକୁ ଆଗେଇ ଯାଉଛନ୍ତି। ଜାତୀୟ ପତାକା ଉତ୍ତୋଳନ କରିବେ ଏବଂ ପ୍ରସ୍ତୁତ ହେଉଛନ୍ତି ଓଡ଼ିଶା ଷ୍ଟେଟ୍ ପୋଲିସ ବ୍ରାସ୍ ବ୍ୟାଣ୍ଡ ଜାତୀୟ ସଙ୍ଗୀତ ବାଦନ ପାଇଁ।
ଦେଖିବ, ସିଏମ୍ ଉଠିବେ, ଇଏ ଉଠିବେ, ଫ୍ଲାଗଟା ଭିଡ଼ି ଦେବେ, ଦେଖ।
ଅଭିବାଦନ ଜଣାଇବା ନିମନ୍ତେ ପ୍ରସ୍ତୁତ ହେଉଛନ୍ତି Odisha State Armed Police Contingent. Honorable Governor is one of the most erudite persons with vast knowledge and expertise in form of literature to mathematics and religious scriptures to spiritual science. ସମସ୍ତଙ୍କ ଭିତରେ ସେ ଆଦର ସାଉଁଟି ନେଇଛନ୍ତି। ଦଣ୍ଡାୟମାନ।
ଆରେ ତେରି, ସେ ତ ଭିଡ଼ିବେ ଆଉ କଣ।
ଆଗରେ।
ମହିଳାମାନଙ୍କର ଗୋଟିଏ ପ୍ଲାଟୁନ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ପରେ ଫାୟାର ସର୍ଭିସର ଓଡ଼ିଶା ଅଗ୍ନିଶମ ଏବଂ ତାଙ୍କ ପରେ ମହିଳାମାନଙ୍କର ଗୋଟିଏ ପ୍ଲାଟୁନ ମଞ୍ଚ ଅତିକ୍ରମ କରୁଛନ୍ତି। ମହାମହିମ ରାଜ୍ୟପାଳଙ୍କୁ ଅଭିବାଦନ ଜଣାଇ ସେମାନେ ସମ୍ମୁଖ ଗମନ କରି ମଞ୍ଚ ଅତିକ୍ରମ କରିଯାଉଛନ୍ତି। ବା 2000 ଟଙ୍କା ସଦସ୍ୟ ମହିଳା।
ଲଜ୍ଜା। ଷ୍ଟାର୍ଟିଂ କର, ବଢିଆ କଲୁ ଷ୍ଟାର୍ଟିଂ କଲୁ ବର୍ତ୍ତମାନ।
ସମସ୍ତଙ୍କ ପାଇଁ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଉପଲବ୍ଧ କରାଇବା, ଏକ ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ଗଠନ ନିମନ୍ତେ ରାଜ୍ୟ ସରକାର ସର୍ବଦା ପ୍ରତିଶ୍ରୁତିବଦ୍ଧ। ପ୍ରମୁଖ ଯୋଜନା ଏବଂ
ଏ ରେ ଲଜ୍ଜା।
ଏହା ପରେ ପରେ ଆସୁଛି ଆମ ବିଦ୍ୟାଳୟ କାର୍ଯ୍ୟକ୍ରମରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ପ୍ରଜ୍ଞାପନ ମେଢ଼ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ଏବଂ ଶ୍ରେଣୀ କକ୍ଷରେ ପାଠପଢ଼ା, ବାଳିକାମାନଙ୍କର ଆତ୍ମରକ୍ଷା କୌଶଳ, ସ୍ୱଚ୍ଛତା ଏବଂ ପରିମଳ ତଥା କ୍ଲାସରୁମ୍ ସାନିଟାଇଜେସନ ଏବଂ ଅନଲାଇନ ମନିଟରିଂକୁ ଏଥିରେ ପ୍ରଦର୍ଶିତ କରାଯାଇଛି। ବର୍ତ୍ତମାନ ଆମ ରାଜ୍ୟରେ 214ଟି ଆଦର୍ଶ ବିଦ୍ୟାଳୟ କାର୍ଯ୍ୟ କରୁଛି।
ଜୟ ଜଗନ୍ନାଥ।
ଗ୍ରାମାଞ୍ଚଳ, ବସ୍ତି ଓ ବିଭିନ୍ନ ସ୍ଥାନରେ ସ୍ୱାସ୍ଥ୍ୟ ଶିବିର ମାଧ୍ୟମରେ ପରୀକ୍ଷା କରାଯାଉଛି। ଆଉ ଗୋଷ୍ଠୀ ହିଁ ପରିବର୍ତ୍ତନ ଓ ସଂସ୍କାର ଆଣେ, ଏହି ବାର୍ତ୍ତା ନେଇ ପ୍ରଜ୍ଞାପନ
ଏଇଟା କରା।
ଏଡ୍ସ ନିୟନ୍ତ୍ରଣ ସମିତି।
ରେଡି, ଏଇଟା ଦରକାର ମ୍ୟାଡ଼ାମ।
ଆପାର୍ଟମେଣ୍ଟ ଗୁଡ଼ିକରେ ଏବଂ ବହୁତଳ ପ୍ରାସାଦ ଗୁଡ଼ିକରେ ଅଗ୍ନି ନିର୍ବାପନ ବ୍ୟବହୃତ ହୋଇଥାଏ ଏବଂ ଶେଷ ଯାନ ଭାବରେ ସେଣ୍ଟ ଜନ୍ ଆମ୍ବୁଲାନ୍ସ ଭାବରେ ଏଥିରେ।